ଜଳଦେବଙ୍କ କଥା କ'ଣ ସତ୍ୟ ହେବ? ସତରେ କ'ଣ ରାବଣ ଆସିବ ପୁରଧାପଣରେ? ସତରେ କ'ଣ ଏ ବନ୍ଧ ହୋଇବ ପ୍ରତିଷ୍ଠା? କିନ୍ତୁ କିପରି ମୁଁ ପତ୍ନୀ ବିନା ଏକ ଅଙ୍ଗେ ବସିବି ପ୍ରତିଷ୍ଠାରେ? ନା ନା, ଏହା କେବେ ନ ହେବା ସମ୍ଭବ। ନ ଆସିବ ରାବଣ ପୁରଧାପଣରେ, ନ ହେବ ଏ ବନ୍ଧ ପ୍ରତିଷ୍ଠା, ଏହା ସମ୍ପୂର୍ଣ୍ଣ ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ତୁମେ ଠିକ କହିଛ ଅଗ୍ରଜ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
କାହିଁକି ରେ, କାହିଁକି ଏହା ଅସମ୍ଭବ?
ଯଦି ରାବଣ ପୁରଧା ସାଜି ଆସିବ ଆମର ସମ୍ମୁଖେ, କରିବା ଆମର ମଙ୍ଗଳ କାମନା କରିବ ଏ ବନ୍ଧ ପ୍ରତିଷ୍ଠା, ତାହେଲେ ନହେବ ରାମ ରାବଣ ଯୁଦ୍ଧ ସେଇ ଲଙ୍କା କଟକରେ।
ଲକ୍ଷ୍ମଣ,
ମାତା ଜାନକୀ କେବେ ନହିବ ଉଦ୍ଧାର, କେବେ ନହିବେ ଉଦ୍ଧାର ଭାଇ, କେବେ
ନ ହେବ ରାମ ରାବଣର ସମର। କିନ୍ତୁ କାହିଁକି ରେ ଲକ୍ଷ୍ମଣ, କାହିଁକି ନ ହେବ ରାମ ରାବଣ ସମର?
କାହିଁକି ନା ଆମର ପୁରଧା ଜାତି ଶ୍ରେଷ୍ଠ ବ୍ରାହ୍ମଣ ବିରୁଦ୍ଧେ ଉଠାଇଲେ ଅସ୍ତ୍ର ହେବ ଆମର ଅପରାଧ। ଧିକ୍କାର କରିବେ ଆମକୁ ତ୍ରିପୁର ଜନତା, କାହିଁକି ନା ସେ ଆମର ପୁରା ବ୍ରାହ୍ମଣ ବଶିଷ୍ଠ ସେ ଆମର।
ଠିକ କହିଛୁ ରେ ଲକ୍ଷ୍ମଣ, ଠିକ କହିଛୁ ତୁ। ପୁରୁଧାଙ୍କ ବିରୁଦ୍ଧେ ଆମେ ଉଠାଇଲେ ଅସ୍ତ୍ର, ଅର୍ଜନ କରିବା ଆମେ ମହାପାତକରେ ଲକ୍ଷ୍ମଣ। ଜଳଦେବଙ୍କ କଥାରେ ଆମେ ପଡ଼ିବା ଆହୁରି ବିପଦ ସାଗର ଗର୍ଭରେ, ଆହୁରି ପଡ଼ିବା ବିପଦ ସାଗର।
ନ ହେଉ ରାମ ରାବଣ ଯୁଦ୍ଧ, ନ ହେଉ ଏ ରାମ ରାବଣ ଯୁଦ୍ଧ ଲଙ୍କା କଟକ। ଯିବା ବଳାତ୍କାର ସେତୁ ବନ୍ଧେ ସୈନ୍ୟ ନେଇ ସେଇ ଲଙ୍କା କଟକକୁ ବଧ କରି ଦଶାନନ ଆଣିବା ମାତା ଜାନକୀ ଛଡ଼ାଇ।
ରାବଣ ଯଦି ଆସିବ ପୁରଧାପଣରେ, ତାହେଲେ କଣ ହେବ ରେ ଭାଇ, ତାହେଲେ କଣ ହେବ?
କାହିଁକି ନା ମାତା ଜାନକୀ ନଥିବେ ତୁମର ପାଶରେ, କେବେ ହେଲେ ରାବଣ ନୋହି ପାରିବ ବଧ ଭାଇ, ରାବଣ କେବେ ନୋହି ପାରିବ ବଧ।
କିନ୍ତୁ ଯଦି ଆସିବ ରାବଣ ପଣରେ, ତାହେଲେ କଣ ହେବ ରେ ଲକ୍ଷ୍ମଣ?
ଯଦି ଆସିବ ରାବଣ ପାଶ, ତାକୁ ଏଠାରେ କରିବି ଧ୍ୱଂସ। କପଟି ସହିତ କପଟ ବ୍ୟବହାର ନ ହେବା ଧର୍ମ ନାଶ, ତାକୁ ଏଠାରେ କରିବି। କପଟେ ସେ ଯାଇ ଆଣିଛି ସୀତାଙ୍କୁ ଅଧର୍ମୀ ରାବଣ ବଂଶ, ତାକୁ ଏଠାରେ କରିବି। ସରିଯିବ ଖେଳ ରାବଣ କନ୍ଦଳ, ସରିଯିବ ଖେଳ ରାବଣ କନ୍ଦଳ, ସତ୍ୟ ଆରତ ତ୍ରାଣ ହେ, ତାକୁ ଏଠାରେ କରିବି।
ନାଇଁ ନାଇଁ ରେ ଲକ୍ଷ୍ମଣ, ନାଇଁ ନାଇଁ ରେ ଭାଇ, ରାବଣକୁ ଭାବ ନାହିଁ ଏପରି କୁତ୍ସିତ ଭାବନା। ରାବଣ ହେଉଛି ଜାତିଶ୍ରେଷ୍ଠ ବ୍ରାହ୍ମଣ, ବିଶ୍ରବଙ୍କର ନନ୍ଦନ ସିଏ, ପିତା ମହାବ୍ରହ୍ମାଙ୍କର ନାତି। ତାକୁ ବଦ୍ଧ କଲେ ଆମ କ୍ଷତ୍ରିୟ ଧର୍ମରେ ଲାଗିବ କଳଙ୍କରେ ଲକ୍ଷ୍ମଣ।
ଅଧର୍ମୀକୁ ବଧ କଲେ ଆମ କ୍ଷତ୍ରିୟ ଧର୍ମରେ ଲାଗିବ ନାହିଁ କଳଙ୍କ ଭାଇ। ଏ ହଉଛି ଗୋଟେ ଅପରାଧୀ ରାବଣ, ମାତା ଜାନକୀକୁ ନେଇଛି ଚୋରାଇ, ତାକୁ ବଧ କରିବି ମୁଁ ଏହି ସ୍ଥାନରେ।
ନାଇଁ, ସେ ହେଉଛି ଆମ ପୁରଧା ଦେବ। ଅପେକ୍ଷା କରିବାରେ ଲକ୍ଷ୍ମଣ, ଅପେକ୍ଷା କରିବା ଆମେ ଅଙ୍ଗଦକ ଫେରିବା ବାଟକୁ। ମୋ ମନ କହୁଛି ନିଶ୍ଚୟ କିଛି ସୁସମ୍ବାଦ ନେଇ ଆସିବରେ ଲକ୍ଷ୍ମଣ, ନିଶ୍ଚୟ କିଛି ସୁସମ୍ବାଦ ନେଇ ଆସିବ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ବୀର ଅଙ୍ଗଦ, କୁଶଳରେ ଫେରିଛ ତ ଅଙ୍ଗଦ?
ପ୍ରଭୁ।
ଦେଇଛ ମୋର ଆମନ୍ତ୍ରଣ ପତ୍ରକୁ?
ପ୍ରଭୁ।
କଣ କହିଲା ସେ ପାପିଷ୍ଠ ରାବଣ?
ଆମନ୍ତ୍ରଣ କରିଛି ଗ୍ରହଣ, ମତେ ସନ୍ଦେହ ଲାଗୁଛି ପ୍ରଭୁ।
ଜାଣ ଅଙ୍ଗଦ,
ଯଦି କିଛି ଘଟାଇବ ବିଘ୍ନ,
ଶତ୍ରୁର।
ଶତ୍ରୁ କେବେ କରିବ ମଙ୍ଗଳ କାମନା? ମୂଷିକକୁ ଦେଖିଲେ କଣ ମଙ୍ଗଳ ଆଶିଷ ଦେଇ ଛାଡ଼ିଦବ ସର୍ପ?
ରାବଣକୁ ଭାବ ନାହିଁ ଏପରି। ସେ ହେଉଛନ୍ତି ଜାତି ଶ୍ରେଷ୍ଠ ବ୍ରାହ୍ମଣ, ପିତା ମହାବ୍ରହ୍ମାଙ୍କର ନାତି। ଅପେକ୍ଷା କର ଲକ୍ଷ୍ମଣ, ଆସନ୍ତୁ ଆସନ୍ତୁ ପୁରଧାପଣରେ। ଅପେକ୍ଷା କର ଲକ୍ଷ୍ମଣ, ଅପେକ୍ଷା କର ତୁମେ।
ଅଙ୍ଗଦ, କଣ କହିଲା ସେ ରାବଣ?
ପ୍ରଭୁ, ଆମନ୍ତ୍ରଣ କରିଛି ଗ୍ରହଣ।
ଆମନ୍ତ୍ରଣ କରିଛି ଗ୍ରହଣ?
ପ୍ରଭୁ।
ସେ ପାପିଷ୍ଠ ରାବଣ?
ପ୍ରଭୁ।
ତାହେଲେ ପୁରଦା ସାଜି ଆମରି ନିକଟେ।
ପ୍ରଭୁ।
ଏଇ ଦେଖନ୍ତୁ ପ୍ରଭୁ, ଦ୍ରୁତ ଗତିରେ ମାରି ଆସୁଛି ସେ ରାବଣ। ନିଶ୍ଚୟ କିଛି ଗନ୍ଧାଇପାରେ କୃଷ୍ଣ। ହ୍ୟାଲୋ,
ଶାନ୍ତ ଶାନ୍ତ ହୁଅ ସର୍ବେ, ଶାନ୍ତ ହୁଅ ତୁମେ ମାନେ।
ଏଇ ଦେଖନ୍ତୁ ପ୍ରଭୁ, ପବନ ବେଗରେ ଆସେ ରାବଣର ରଥ ଆମ୍ଭର ନିକଟେ। ଏଇ ଦେଖନ୍ତୁ ପ୍ରଭୁ, ଏଇ ଦେଖନ୍ତୁ।
ନାଇଁ ରେ, ଆଗ ତୁମେ ମାନେ ବୈଦ୍ୟକୁ ବିଶ୍ୱାସ କର, ତାପରେ ଔଷଧ ଖାଇଲେ ନିଶ୍ଚୟ ବ୍ୟାଧି ହୋଇଥାଏ ନିବାରଣରେ। ଅପେକ୍ଷା କର ତୁମେ ରାବଣର ଆସିବା ବାଟକୁ ଅପେକ୍ଷା କର।
ଜୟ ଶ୍ରୀ ଶ୍ରୀ ଅଯୋଧ୍ୟାନାଥ ରାମଚନ୍ଦ୍ରଙ୍କର ଜୟ। ଜୟ ଶ୍ରୀ ଶ୍ରୀ ଅଯୋଧ୍ୟାନାଥ ରାମଚନ୍ଦ୍ରଙ୍କର ଜୟ।
ପୁରୋଧା ଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ। ପୁରୋଧା ଦେବ, ପ୍ରଣାମ ଗ୍ରହଣ କରନ୍ତୁ।
ସ୍ୱସ୍ତି ରଘୁନାଥ, ବାଞ୍ଛା ତୁମର ହେଉଟି ପୂରଣ। ହେ ରାମଚନ୍ଦ୍ର।
ପୁରୋଧା ଦେବ।
ଶୁଭ ସମୟ ଉପସ୍ଥିତ ପ୍ରାୟ।
ଅବଶ୍ୟ ପୁରୋଧା।
ଏଥର ଯଜ୍ଞ କାର୍ଯ୍ୟ କରିବା ଆରମ୍ଭ।
ଅବଶ୍ୟ ପୁରୋଧା ଦେବ, ନିଶ୍ଚୟ ବନ୍ଧ ହୋଇବ ପ୍ରତିଷ୍ଠା, କିନ୍ତୁ
ଆଉ କିନ୍ତୁ କଣ ରାମଚନ୍ଦ୍ର? ଏକ ଅଙ୍ଗେ ପ୍ରତିଷ୍ଠା କାର୍ଯ୍ୟ ନୋହିବ ସଫଳ। ତୁମର ପ୍ରୟୋଜନ ମାତ୍ର ଜାନକୀ।
କିପରି ହେବ ଏ ବନ୍ଧ ପ୍ରତିଷ୍ଠା ଦଶାନନ?
ନିଶ୍ଚୟ ହେବ।
କିପରି? କଣ ଜାନକୀଙ୍କ ବିନା ହେବ ଏ ବନ୍ଧ ପ୍ରତିଷ୍ଠା?
ନିଶ୍ଚୟ ହେବ ବନ୍ଧ ପ୍ରତିଷ୍ଠା। ଆସ ମା ଜାନକୀ ଜନକ ନନ୍ଦିନୀ। ଆସ ମା ଜାନକୀ ଜନକ ନନ୍ଦିନୀ। ବସ ରଘୁନାଥ ପାଶେ ବିଶ୍ୱବନ୍ଦିନୀ ମା। ପ୍ରତିଷ୍ଠା କରିବି ବନ୍ଧ, ତୁଟିବ ସକଳ ବନ୍ଧ। ପ୍ରତିଷ୍ଠା କରିବି ବନ୍ଧ, ତୁଟିବ ସକଳ ବନ୍ଧ।
ଆସ ଜାନକୀ, ବସ ଯାଇ ଶ୍ରୀରାମଙ୍କ ପାଶେ, ଯଜ୍ଞ କାର୍ଯ୍ୟ କରିବା ଆରମ୍ଭ। ବ୍ରହ୍ମଦେବାୟ ନମଃ। ଓମ୍ ବିଘ୍ନରାଜାୟ ନମଃ। ମହାଦେବାୟ ନମଃ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାଗିରି ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ସୁପୂଜିତା ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବନ୍ଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜା ତସ୍ମୈ ଶିକାରାୟ ନମଃ ଶିବାୟ। ବସିତବ କୁମ୍ଭତବ ଗୌତମାର୍ଯ୍ୟ ସୁନୀନ୍ଦ୍ର ଦେବ ଚର୍ଚ୍ଚିତ ଶେଖରାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ବକାରାୟ ନମଃ ଶିବାୟ। ଯଜ୍ଞକ୍ଷ ସ୍ୱରୂପାୟ ଜଟାଧାରାୟ ପିନାକହସ୍ତାୟ ସନାତନାୟ ବିଦ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଏବେ ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ରାଘବ। ଏଥର ଉଠନ୍ତୁ ରାଘବ, ବନ୍ଧ ପ୍ରତିଷ୍ଠା ସମ୍ପୂର୍ଣ୍ଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ। ଧନ୍ୟ।
ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମେ ଜାତିଷ୍ଠ ବ୍ରାହ୍ମଣ ଦଶାନନ। ବେନିମିଶି ରଖିଗଲ ଅକ୍ଷୟ ଯୁଗ ଯୁଗ ପାଇଁ ଏ ବିଶ୍ୱ ଦରବାରେ। ବେନିମିଶି ସାଙ୍ଗରେ ବାନ୍ଧିଦେଲ ବନ୍ଧ, ଆଉ ବେନି ଦେଶକ ମଧ୍ୟରେ ବଢାଇଦେଲ ମଧୁର ମମତାର ବନ୍ଧୁତ୍ୱ। ଧନ୍ୟ ଧନ୍ୟ ରାମଚନ୍ଦ୍ର, ଧନ୍ୟ ତୁମେ ଜାତିଷ୍ଠ ବ୍ରାହ୍ମଣ ଦଶାନନ।
ହେ ରାମଚନ୍ଦ୍ର, ପ୍ରତିଷ୍ଠା ହେଲା ସେତୁବନ୍ଧ।
ପୁରୋଧା ଦେବ,
ଏଥର ଦକ୍ଷିଣା ଦିଅନ୍ତୁ ଏ ପୁରୋଧା ବ୍ରାହ୍ମଣ। ଦକ୍ଷିଣା ପାଇଲେ ଅତି ଶୀଘ୍ର ଫେରିଯିବି ମୋର ଲଙ୍କାପୁରୀ।
ହଁ ରାମଚନ୍ଦ୍ର, ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ବ୍ରାହ୍ମଣ କର୍ମ ସାରି ଦକ୍ଷିଣା ନଦେଲେ ପୁଣ୍ୟ ହୋଇଥାଏ ଉଣା। ଦିଅନ୍ତୁ ରାଘବ ରାବଣେ ଦକ୍ଷିଣା। ମତେ ଏବେ ବିଦାୟ ଦନ୍ତୁ ପ୍ରଭୁ, ବିଦାୟ ଦନ୍ତୁ ଦଶାନନ।
ଆଉ ବିଳମ୍ବ କର ନାହିଁ ରାଘବ, ଦିଅନ୍ତୁ ଏ ପୁରୋଧା ବ୍ରାହ୍ମଣେ ଦକ୍ଷିଣା। ଦକ୍ଷିଣା ପାଇଲେ ଅତି ଶୀଘ୍ର ପହଞ୍ଚିବି ମୋର ଲଙ୍କାପୁରେ।
ଅବଶ୍ୟ ପୁରୋଧା ଦେବ, ନିଶ୍ଚୟ ଦେବୀ ତୁମର ଉପଯୁକ୍ତ ଦକ୍ଷିଣାକୁ। ପ୍ରକାଶ କରନ୍ତୁ ପୁରୋଧା ଦେବ, କିବା ତୁମର ଦକ୍ଷିଣା।
ଦକ୍ଷିଣା ନେବି ତ ନିଶ୍ଚୟ, କିନ୍ତୁ ପ୍ରଥମେ ତୁମେ ସତ୍ୟ କଲେ ମାଗିବି ଦକ୍ଷିଣା।
ନାଇଁ ଭାଇ ନାଇଁ, ସତ୍ୟ କର ନାହିଁ ଏଇ ରାବଣ ନିକଟେ, ସତ୍ୟ କର ନାହିଁ ତୁମେ।
ଲକ୍ଷ୍ମଣ!
ଅବଶ୍ୟ ଅବଶ୍ୟ ପୁରୋଧା ଦେବ, ନିଶ୍ଚୟ ଦେବୀ ଆପଣଙ୍କର ଉପଯୁକ୍ତ ଦକ୍ଷିଣାକୁ।
ଭାଇ, ଭାଇ,
ନିଶ୍ଚୟ ଦେବୀ।
କିନ୍ତୁ ତୁମେ ଜଳ ଧରି କରୁଥିବାର ଶପଥ।
ଭାଇ, ମୋ କଥା
ତାପରେ ମାଗିବି ଦକ୍ଷିଣା।
ଭାଇ, ଆ କଥାରେ ପଡ଼ନି ଭାଇ, ରାବଣ କଥାରେ ପଡ଼ ନାହିଁ ଭାଇ, ଭାଇ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ପୁରୋଧା ଦେବ, ମୁଁ ଆପଣଙ୍କ ପାଶେ କରୁଅଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ। ସତ୍ୟ ସତ୍ୟ ଗୀର ଶୁଣ ଦଶ ଶିର। ପୁରୋଧା ଦେବ, ମୁଁ ଏଇ ସାକ୍ଷୀ ରଖି ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୋର ଏଇ ସୈନ୍ୟ ସେନାମାନଙ୍କୁ ମୁଁ ଆପଣଙ୍କ ପାଖେ କରୁଅଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ। ସତ୍ୟ ସତ୍ୟ ଗୀର ଶୁଣ ଦଶ ଶିର। ଯା ମାଗିବ ଦେବି ନିଶ୍ଚେ, ଯା ମାଗିବ ଦେବି ନିଶ୍ଚେ, ଚିନ୍ତା ନାହିଁ ମୋର। ଦଶ ଦିଗପାଳ ସୈନ୍ୟ ବଳ ମିଥ୍ୟା ନ ହୋଇବ କେବେ, ବିଶ୍ୱାସ ତୁ କର। ଦଶ ଦିଗପାଳ ସୈନ୍ୟ ବଳ ମିଥ୍ୟା ନ ହୋଇବ କେବେ, ବିଶ୍ୱାସ ତୁ କର। ଚିନ୍ତା ବର୍ଜିଣ ଅନ୍ତର, ଚିନ୍ତା ବର୍ଜିଣ ଅନ୍ତର, ମାଗ ଯାହା ତୋର। ସତ୍ୟ ପାଳି ମୁହିଁ ଆସିଛଇ, ଛାଡ଼ି ରାଜ୍ୟ ଧନ ମାନ ବାସରଣ୍ୟର।
ରଖି ଯାତ୍ରା ପ୍ରାଣ ଦୁନିଆ ଦାଣ୍ଡ, ଯା ଦେଖି ଶିଖିବେ ଜନେ, ଯା ଦେଖି ଶିଖିବେ ଜନେ ଆରତ ବିଚାର। ସତ୍ୟ ସତ୍ୟ ଗିର ଶୁଣ ଦାସ ଶିର।
ସତ୍ୟ କରିଦେଲେ ରାବଣ ନିକଟେ ରାବଣ ଯାହା ମାଗିବ ଆପଣ କରିଦେବେ ଦାନ। ଯଦି କପଟ କରି ରାବଣ ମାଗେ।
ଶାନ୍ତ ହୁଅ ରେ, ତୁମେମାନେ ଶାନ୍ତ ହୁଅ। ସେ ହେଉଛନ୍ତି ଆମର ପୁରଧା ଦେବ। ତୁମେମାନେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ତୁମେମାନେ।
ଦକ୍ଷିଣା ନେବି ତ ନିଶ୍ଚୟ, କିନ୍ତୁ ଦକ୍ଷିଣା ମାଗିବା ପୂର୍ବରୁ ଏହି ସ୍ଥାନ ସର୍ଭେ କରନ୍ତୁ ପରିତ୍ୟାଗ, ତାପରେ ମାଗିବି ଦକ୍ଷିଣା।
ମୁଁ ଠିକ ଜାଣେ ଦଶାନନ, ତୁ ବଡ଼ କପଟି ମାୟାବୀ, ନିଶ୍ଚୟ ବିସ୍ତାର କରିବୁ ତୋର ଆସୁରିକ ମାୟା। ମନେ ରଖ ଦଶାନନ, ମୁଁ ମୋ ଭାଇଙ୍କୁ ଏକା କରି ଛାଡ଼ି ଯାଇପାରିବିନି।
ଯଦି ସର୍ଭେ ଏହି ସ୍ଥାନ ନ କଲେ ପରିତ୍ୟାଗ, ନ ନେବି ଦକ୍ଷିଣା, ଦେବି ମୋ ବ୍ରହ୍ମାଭିଶାପ।
ଲକ୍ଷ୍ମଣ, ଯାଅରେ, ସର୍ବେ ଏହି ସ୍ଥାନ ପରିତ୍ୟାଗ କର। ପଥେ ମୋର କରିବ ଅପେକ୍ଷାରେ। ଯାଅ ରେ ହନୁ, ଯାଅ।
ଜାନକୀ, ତୁମେ ଏପର୍ଯ୍ୟନ୍ତ ଯାଇନାହ ଜାନକୀ? ଯା ଜାନକୀ, ବସ ଯାଇ ପୁଷ୍ପକ ରଥ। ଦକ୍ଷିଣା ଫେରି ଧରିଲେ ଯିବା ମୋହର ଶ୍ରୀଲଙ୍କା ନଗରୀ। ଯା ଜାନକୀ, ଯା। କାହିଁକି ପଛରୁ ଜାନକୀକୁ ଡାକୁଛନ୍ତି ରାଘବ? ସେ ଜାନକୀ ଆଉ ତୁମର ନୁହଁ।
ଦଶାନନ।
ସେ ଜାନକୀ ମାତ୍ର ମୋ, ଏ ଦଶାନନ ରାବଣର।
ଦଶାନନ।
ହେ ପ୍ରଭୁ ରାଜୀବ ଲୋଚନ, ହେ ପ୍ରଭୁ ଗୋଲକ ବିହାରୀ ନାରାୟଣ, ତୁମକୁ ପଞ୍ଚବଟୀ ବନେ ମୁଁ ଦେଇଛି ଘୋର ନିର୍ଯାତନା। ମତେ କ୍ଷମା କରନ୍ତୁ ରାଘବ, ମତେ ପାପରୁ ତୁମେ ମୁକ୍ତି କରନ୍ତୁ।
ଦଶାନନ। ଦଶାନନ।
ମଣିମା ହେ ମଣିମା, ମଣିମା ହେ ମଣିମା, ବଡ଼ ଆଶା କରି ଆସିଅଛି ଧାଇ, ଦେବ ମୋହର କହିବ ମହାମାନ୍ୟ। ରଖିବ ବୈକୁଣ୍ଠେ ଦ୍ୱାରେ ଦ୍ୱାରୀ କରି, ମୁକତି ପସାର ଦେବ ଚକ୍ରଧାରୀ। ଏହା ବିନା ମାଗୁନି ଚରଣ, ନ କରିବ ମୋତେ ମନା।
ନା, ନା ଦଶାନନ, ନା, ମୁଁ ତୁମକୁ ଏ ଦକ୍ଷିଣା ଦେଇପାରିବିନି ଦଶାନନ, ମୁଁ ତୁମକୁ ଏ ଦକ୍ଷିଣା ଦେଇପାରିବିନି।
କଣ କହିଲ? କଣ କହିଲ ତୁମେ? ତୁମେ ପରା ସତ୍ୟ କରିଛ, ତୁମେ ଦେବାକୁ ଏ ବ୍ରାହ୍ମଣ ଦକ୍ଷିଣା। ତୁମେ ପରା ମୋତେ ବଧ କରିବା ପାଇଁ ଏ ସପ୍ତ ସାଗରରେ ବାନ୍ଧିଅଛ ବନ୍ଧ। କିନ୍ତୁ ଆଜି କାହିଁକି କହୁଛ ଦେଇପାରିବ ନାହିଁ ଏ ବ୍ରାହ୍ମଣ ଦକ୍ଷିଣା?
କାହିଁକି ନା ତୁମେ ହେଉଛ ମୋର ପୁରୋଧା ଦେବ, ତୁମେ ହେଉଛ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ପିତା ମହାବ୍ରହ୍ମାଙ୍କର ନାତି। ତୁମକୁ ଏ ଦକ୍ଷିଣା ଦେଇ ହୋଇପାରିବିନି ମୁଁ ବ୍ରହ୍ମ ହତ୍ୟାର।
ତୁମେ ସତ୍ୟ କରିଛ, ଆଜି ଦେବ ଏ ପୁରୋଧା ବ୍ରାହ୍ମଣ ଦକ୍ଷିଣା। ଯଦି ଦକ୍ଷିଣା ନ ଦେବ, ତାହେଲେ ମନେ ରଖ ରାଘବ, ସୀତା ମାତ୍ର ମୋ, ସୀତା ଏ ରାବଣର। ମୁଁ ଦେଖିବି, ଦେଖିବି ଜଟାଧାରୀ ରାମ, ଦେଖିବି ରେ ଜଟାଧାରୀ ଲକ୍ଷ୍ମଣ। ମୋ ତ୍ରିପୁର ବିଜୟୀ ରାବଣ। ଦେଖିବି କିପରି ତୁମେ ସୀତାଙ୍କୁ କରିବ ଉଦ୍ଧାର। ସୀତା ମାତ୍ର ସୀତା ମାତ୍ର ଏ ରାବଣର। ଦେଖିବି ତୁମ ବାହୁର ଅଛି କେତେ ଶକ୍ତି। କିପରି ଉଦ୍ଧାର କରିବ ମୋ ଲଙ୍କାପୁର ଜାନକୀ? ଜାନକୀ ମାତ୍ର
କହିବାରେ ଅପେକ୍ଷାରେ ଆମର ଅନ୍ତ ଘଟିଛି ଲକ୍ଷ୍ମଣ।
ଭାଇ,
ଶୀଘ୍ର ଆମ ସେନାମାନଙ୍କୁ ସାଜସଜ୍ଜା କର। ପ୍ରବେଶିବା ସେହି ସ୍ୱର୍ଣ୍ଣ ଲଙ୍କାପୁରେ।
ଭାଇ,
ଧ୍ୱଂସ କରିଦେବା ତାର ସ୍ୱର୍ଣ୍ଣର ଲଙ୍କା।
ଅବଶ୍ୟ ଭାଇ, ସୈନ୍ୟ ବଳ ନେଇଯିବା ତାର ସ୍ୱର୍ଣ୍ଣ ଲଙ୍କାପୁରେ, ବଧିବା ପାପିଷ୍ଠ ଦଶାନନ।
ଲକ୍ଷ୍ମଣ।
ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।